ବରିଷ୍ଠ ନାଗରିକଙ୍କ ପାଇଁ ଚିନ୍ତା ବଢୁଛି। ସହରରେ ସଂକ୍ରମଣ କେତେ ବ୍ୟାପିଛି ତାହା ଜାଣିବା ପାଇଁ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ଦ୍ୱିତୀୟ ଦିନରେ ବରିଷ୍ଠ ନାଗରିକ ଓ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯାଉଛି। ମେଡିକାଲରେ ସଂକ୍ରମଣ ବଢୁଥିବାରୁ ରାଜଧାନୀରେ ବିଭିନ୍ନ ହସ୍ପିଟାଲର ଓପିଡି ବନ୍ଦ କରାଯାଇଛି।
ବଢୁଛି ସଂକ୍ରମଣ ହାର। ରାଜଧାନୀରେ କାୟା ବିସ୍ତାର କରିବାରେ ଲାଗିଛି କିଲର ଭାଇରସ, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। ବିଶେଷ କରି ବରିଷ୍ଠ ନାଗରିକ ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପ୍ରତି ବିପଦ ରହିଛି। ତେଣୁ ସହରରେ ସଂକ୍ରମଣ କେତେ ବ୍ୟାପିଛି ସେ ବାବଦରେ ଜାଣିବା ପାଇଁ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ଦ୍ୱିତୀୟ ଦିନରେ ବରିଷ୍ଠ ନାଗରିକ ନମୁନା ସଂଗ୍ରହକୁ ଦିଆଯାଇଛି ପ୍ରାଥମିକତା।
ପ୍ରତ୍ୟେକ ଘରରୁ ଜଣେ ଜଣଙ୍କର ଟେଷ୍ଟିଂ କରିଦେଲେ ଆମକୁ ଜଣାପଡ଼ିଯିବ ସେ କଲୋନୀରେ ରହିଥିବାର ଲୋକମାନଙ୍କର କିଛି କରୋନା ଅଛି। କାହାର ପଜିଟିଭ୍ ଯଦି ଥିବ, ଜଣଙ୍କର ଯଦି ଥିବ, ତାହେଲେ ସେ ଫ୍ୟାମିଲିଟା ଯାକ ଜଣାପଡ଼ିଯିବ। ତେଣୁ ଏହା ନିହାତି ଆବଶ୍ୟକ।
ସୋସିଆଲ ଆୱାରନେସଟା ଆରମ୍ଭ ହେବ, ଫ୍ୟାମିଲିରୁ ହିଁ ଆରମ୍ଭ ହେବ। ତେଣୁ ଆମେ ସମସ୍ତଙ୍କୁ କହିବା ଦରକାର ଯେ ଆମେ ସମସ୍ତେ ଯାଇକି ଟେଷ୍ଟଟା କରିବା ଉଚିତ। ହେଲେ ଆମେ ଜାଣିପାରିବା, ଆମେ ନିଜେ ବି ଆୱେର୍ ହେଇପାରିବା, ଅନ୍ୟମାନଙ୍କୁ ବି ଆୱେର୍ କରିପାରିବା।
ସେପଟେ ଭୁବନେଶ୍ୱର ପାଇଁ ବିପଦ ଆଣିଛି ମେଡିକାଲ ଏବଂ ମାର୍କେଟ। ରୋଗୀଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହେଉଛନ୍ତି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ। ଗତ କିଛିଦିନ ଭିତରେ ବିଭିନ୍ନ ହସ୍ପିଟାଲରୁ ଶତାଧିକ ପଜିଟିଭ ଚିହ୍ନଟ ହେଲେଣି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ହସ୍ପିଟାଲର ଓପିଡି ବନ୍ଦ କରାଯାଇଛି। ଟେଲିମେଡିସିନକୁ ଦିଆଯାଉଛି ଗୁରୁତ୍ୱ।
ଟେଲିମେଡିସିନ ଆପଣମାନେ ଦେଖିଥିବେ, ବିଏମସି ତରଫରେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରେ ବି ଗୁଡ଼ାଏ ଏ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ଯାହା ମାଧ୍ୟମରେ ଆପଣଙ୍କର ନର୍ମାଲ ଯେଉଁ ଡିଜିଜେସ୍ ଅଛି ତାହାକୁ ଆପଣମାନେ ଡକ୍ଟରମାନଙ୍କ ସାଙ୍ଗେ କନସଲ୍ଟ କରି କରି ତାହାର ପ୍ରିକସନ୍ସ ଆଣ୍ଡ କ୍ୟୁର କରାଇ ପାରିବେ। ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ जो ପର୍ଯ୍ୟନ୍ତ ଆପଣଙ୍କର କ୍ରିଟିକାଲି ରିକ୍ୱାରମେଣ୍ଟ ହେଉନାହିଁ, ଯଦି ଟେଲିମେଡିସିନରେ ଆମେ ତାର ସୁବିଧା ପାଇପାରୁଛୁ, we should explore it.
ପ୍ରଥମ ପର୍ଯ୍ୟାୟରେ 2500 ନମୁନା ସଂଗ୍ରହ ହେବ। 10ରୁ 12 ଦିନରେ ଶେଷ ହେବ ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।